ମାନୁ ବି ତାଙ୍କର ବାହାରିଲେଣି ଡାମ୍ଫଣ ନା କ'ଣ ଧରିଛ ସିଲେଇ କରିବା ପାଇଁ ଅଖା। ଆଉ ପୁପି ଯାଅ, ଲାଗିଯାଅ ସମସ୍ତେ, ବର୍ଷା ଆସିଲାଣି। ତମେ ସବୁ ପ୍ୟାକିଂ କଲା ମାନେ ମୁଁ ବୋଇବା ଆରମ୍ଭ କରିବି। ନମସ୍କାର, ଜୟ ଜଗନ୍ନାଥ। ଆପଣମାନଙ୍କୁ ଆମ ୟୁଟ୍ୟୁବ୍ ଚ୍ୟାନେଲକୁ ବହୁତ ବହୁତ ସ୍ୱାଗତ। ଯେଉଁମାନେ ଆମ ଭିଡ଼ିଓ ଦେଖୁଛନ୍ତି, ପ୍ଲିଜ୍ ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ଆପଣମାନେ ଏବେ ଆମକୁ ଯେମିତି ଭଲ ପାଇବା ଦେଉଛନ୍ତି, ଆଗକୁ ମଧ୍ୟ ସେମିତି ଆମକୁ ଭଲ ପାଇବା ଦେଉଥାନ୍ତୁ। ତ ଦେଖନ୍ତୁ, ଏଠି ଆମର ଏବେ ରୁଟି ବେଲା ଚାଲିଲାଣି। ଆମର ରାତି ପାଇଁ ଖାଦ୍ୟ ତିଆରି ହେଉଛି ରୁଟି। ମାନୁ ଏବେ ତା ରୁଟି ବେଲିଲାଣି, ପୁପି ତାର ଏଠି ବସିକି ଦେଖୁଛି, ଆଉ ବୋଉ ତାର ଏଠି ବେଲି ମାନେ ରୁଟିକି ସେକିଲାଣି। ଆଉ ରୁଟି ଆଉ କ'ଣ କରୁଛ?
ଆଳୁ ଭଜା।
କାଇଁ ଦେଖ। ବାପ, ପୁରା ବାମ୍ଫ ବାହାରୁଛି ଆଉ।
ହାତ ପୁରେଇ ଦେଲୁଣୁ?
ଏ କ'ଣ?
ହାତ ଧୋଇନୁ, ସାରୁ ଆଳୁ ବୁଲିକି ଆସି ହାତ ପୁରେଇ ଦେଲୁ।
ରମ, ମୋ ହାତ କ'ଣ ଏତେ ଅସନା? କି କଥା ବି କହୁଛି ବୋଉ, ତୋ ଭଜା ଭଲ ଲାଗୁନି।
ଆଉ?
ତୋ ଭଜା ମୁଁ ଖାଇବିନି।
ଆଉ?
ତୋ ଭଜା ଲୁଣିଆ ହେଇଛି।
ସେମିତି।
ତୋ ଭଜା ରାଗ ହେଇଛି।
ମୋ ଭଜା ଭଲ ହେଇନି?
ନା, ଏତେ କଥା କହିସାରି ମାନୁ ଏଠି ରୁଷିଛି ଆଜି। ଆଉ ସେମିତି ରୁଷିଲେ ଭଲ। ମୁଁ ବର୍ତ୍ତମାନ ବାହାରିଛି ସାଲେପୁର। ସାଲେପୁର ଯିବା ଆଜି ମାଛ ମାର୍କେଟ। ଆଜି ରବିବାର ଅଛି। ସେଠି ପହଞ୍ଚିଲା ପରେ ଜଣାପଡ଼ିବ ସେଠି କ'ଣ କ'ଣ ମାଛ ଅଛି। ମାନୁ ପାଇଁ ବି, ମାନୁ ତାର ଯେଉଁ ଜିନିଷ କହିଛି ଆଣିବା ପାଇଁ, ଯଦି ମିଳିବ ତ ମୁଁ ଆଣିବି, ଯଦି ନ ମିଳିବ ମାନୁ ଆଜି ଖାଇପାରିବନି ସେ ଜିନିଷକୁ। ଆମେ ଟୁପି ମୁଁ ଏବେ ଯିବୁ ସାଙ୍ଗ ହେଇ ଯିବା। ଏଇଟା କି ମାଛ ଭାଇ? ଆମେ ଯାଉଛୁ ଭାଇ, ପାଟି ଖୋଲିନି।
ଚାର୍ଜ ବସେଇ ନଥିଲୁ?
ନା, କରିନି, ଡର ମାରୁଛୁ ସେ ମାଛଟା ଦେଖିଲା ବେଳକୁ।
କେତେ ସମୟ ବସେ?
ପୁପି, କ'ଣ ନବା କହ? ମୋ ସାଲେପୁର ହାଟ। କାକୁଡ଼ି ନବା? କାକୁଡ଼ି କେତେ ଲା?
ଭଲ ଦେଶୀ କାକୁଡ଼ି ଦିଅ।
ଏଟା ପିଆଜ।
ଏତେ ବେଳାବେଳି କ'ଣ ପାଇଁ ଆସିଲ? ଗଲାଣି 2 ଘଣ୍ଟା ହେଲାଣି।
ସାଇଡ୍ ଦିଅ, ସାଇଡ୍ ଦିଅ, ଗାଡ଼ି ସ୍ପିଡ୍ ଅଛି, ମାଡ଼ ହେଇଯିବ।
ଗାଡ଼ି ଲୋଡ ଓଭରଲୋଡ ଅଛି, ଲେଉଟି ପଡ଼ିବ ସେଇଠୁ।
କ'ଣ ବୋଉ ସେମିତି କହୁଛୁ କହ?
କଙ୍କଡ଼ା ଟଙ୍କା ଅଛି ବିରାଡ଼ି ଜଗିବାକୁ।
ପୁପି, ତୁ ସାଲେପୁର ଆସୁ ଆସୁ ଶୋଇପଡ଼ିଲୁ ନା? ତ ଏବେ ମୁଁ ଆସି ସାଲେପୁର ପହଞ୍ଚିଲି। ବିରାଡ଼ି ଏବେ କଙ୍କଡ଼ା ନେଇ ପଳେଇଲାଣି। ଏବେ ମମି ନାନୀକି ଆମେ ପଚାରିବା କ'ଣ ଆଜି ଖାଇକି ଆସିଛୁ। କ'ଣ ଖାଇଛୁ ଆଜି?
କି କଥା ଲଜ୍ଜା।
ଚୋପା ଖାଇ ପଇସା ରଖୁଛୁ ଆଉ କ'ଣ? ହୁଁ, ଟ୍ରଙ୍କ ଫୁଲ କରିଦେଇଛି ଟି।
ହଁ, ସେ ଟ୍ରଙ୍କଟା ଦେଖିଛୁ ବୋଧେ?
ମତେ ସେ ଦେଖେଇଥିଲା।
ହୁସିଆରି ମମି, ଟ୍ରଙ୍କ ହୁସିଆରି।
ଡାଙ୍ଗୁଆ।
ଜଗନ୍ନା ପକେଇଲ ଛଣ ମଡ଼ା ହବ।
ଜଗାନା ପକେଇବ। ଏତିକ ନଡ଼ା, ଏତିକ ନଡ଼ା ମୁଁ ମାଡ଼ି ଦେଇଛି, ତୁ କିଏ ବେ ତୁ? ବର୍ତ୍ତମାନ ଆମର ଫ୍ୟାନରେ ବେଲ୍ଟ ଲାଗିଲାଣି। ଅଙ୍କୁ ଧାନ ଉଡ଼େଇବ। ମୁଣ୍ଡରେ ତ ଗାମୁଛା ବାନ୍ଧିଲେ ଅସନା ଦେଖାଯାଉଛି। ଆଉ ଆର୍ମି ଟୋକାଟା ଗୋଟେ ଏମିତି କ'ଣ ଆର୍ମି ଚାକିରି କରୁଛୁ, କ'ଣ ଏମିତି ବାନ୍ଧୁଛୁ କାହିଁକି? ଡାଙ୍ଗୁ ଏବେ ଚଢ଼ି ଯାଇଛନ୍ତି ଗଦା ଉପରକୁ ମାଙ୍କଡ଼ ଭଳି। ଏଇଠି ଠିଆ ହେଇକି।
ତମେ ଟିକେ ଦୟା କରି ଛଣଟା ଟିକେ ପକାଅ, ମେଘ ଆଇଲାଣି, ଆଉ ଭିଡ଼ିଓ ପରେ କରିବ।
ମୁଁ ଟିକେ
ବହୁତ ଜୋର ଆଇଲାଣି, ମାନେ ଚାଷୀ ବହୁତ ହଇରାଣ ହେଇଗଲେଣି।
ଏବେ ଦେଖିବା ମାନୁ ଏଠି କ'ଣ ସବୁ କଲାଣି। ସବୁ ପିଆଜ, ରସୁଣ, ଅଦା କାଟି, ଆଳୁ କାଟି ସବୁ ଯୋଗାଡ଼ କରିସାରିଲାଣି ତରକାରୀ ପାଇଁ। କିନ୍ତୁ କଙ୍କଡ଼ାଟିକୁ ଏପର୍ଯ୍ୟନ୍ତ ସେ ବାଛି ନାହିଁ।
ସବୁ କାମ ସଜାଡ଼ି ସାରିଲା ପରେ ଅଛି।
ବୋଉ ସାଡ଼େ କାମ ଲଗେଇ ସାରିଲାଣି, ଯେଉଁଟାକି ଆମକୁ ଛଣ ଅଦା ମାଡ଼ିବାକୁ ପଡ଼ିବ। ବୋଉ କହିଲା, ମାନୁର ତୋର ମାଡ଼, ମାନୁ ପକେଇବ, ତୁ ଛଣ ଅଦା ମାଡ଼ିବୁ। ସେଥିପାଇଁ ଖାଇ ପିଇକି ଟିକେ ଏଠୁ ଦମ୍ଭ ହେଇକି ଯିବାକୁ ପଡ଼ିବ। ଯା, ସେ ପିଢ଼ା ନେଇ, ହାଣ୍ଡି ନେଇ ଘରକୁ ପଳାଅ, ଘରକୁ ପଳାଅ, ଯାଅ।
ଏଇଠିକି ଆସିଛି।
ପିମ୍ପୁଡ଼ି ବଦମାସି, ତମେ ଭଲ।
ଲାଗିଗଲାଣି କେମିତି ଆଉ ବାସନା ବାଜୁଛି ମୁଁ ବି ବୁଝିପାରୁନି। ଯୋଉ ସାତଟା ପାଣି ଯଦି କିଏ ମଟନ ଟେଷ୍ଟ ଦଉ, ସିଏ ହେଲା କଙ୍କଡ଼ା ଦ୍ୱିତୀୟ ମଟନ ସିଏ।
ହଁ ପା।
ମଟନ ବଟନ, କଙ୍କଡ଼ା କଙ୍କଡ଼ା, ଚୁଙ୍ଗୁଡ଼ି ଫୁଙ୍ଗୁଡ଼ି, ସବୁ ଜିନିଷର ସ୍ୱାଦ ଅଲଗା।
ନା, ଆଖି ବୁଜିକି ଖାଇବ, ଆଖି ବୁଜି ଦବ, କଙ୍କଡ଼ାକୁ ପାଟିରେ ଚୋବେଇବ, କଣ ମୁଁ ମଟନ ଖାଉଛି ଲାଗିବ। ମୁଁ ସେୟା ଭାବେ, କାହିଁ କହିଲ?
ଏ ଗୋଡ଼ ଗୁରା କ'ଣ ଫୋପାଡ଼ି ଦବ କି?
କୋଉଟା?
ତାକୁ?
ନା, ତାକୁ ଧୋଇବି ବୋଲି ସେତେ ରଖିଛି।
ଆଚ୍ଛା, ଆଉ ମୋତେ ଏବେ ଦେଖିବା ପାଇଁ ପଡ଼ିବ। ଛଣ ମଡ଼ା ହେଉଛି, ସେଠି ଲୋକ ବି କାମ କରୁଛନ୍ତି, ଆଉ ଏଠି ବି ମୁଁ ରହିପାରିବିନି। ମାନୁ ତାର କଙ୍କଡ଼ା ବାଛିବୁ, ତରକାରୀ କରି ଡାକିବୁ, ହେଲା?
ହଁ।
ମୁଁ ଯାଉଛି ଖଳାକୁ।
ହଁ, ମୁଁ ଆଗ ଦେଖିବି କେତେ ଲାଗୁଛି।
ଖାଇବୁ ନା ଏବେ?
ବହୁତ ପରିଶ୍ରମ ଲାଗିଲାଣି ମତେ ଆଉ।
କି କାମ କରୁଛ ଏଠି ଆସିକିରି? ଆଉ ଏତିକି ଛଣ ଏତେ ସମୟ ହେଲା କରିପାରୁନ, ତାକୁ ପଇସା ଦିଆହବନି, ପଇସା ଦିଆହବନି ବାଇଆ।
ଧର ତାଙ୍କୁ। ପୁପି, ମାମା ଏଠି କଙ୍କଡ଼ା ଭାଜିଲାଣି, ଖାଇବୁ ଆ। ଏବେ କଙ୍କଡ଼ାଟି ପୁରା କମ୍ପ୍ଲିଟ୍ ଭଜା ସରିଗଲା। ହଁ। ତୋ ପାଇଁ ରହିବ ନା? ତୋ ପାଇଁ କାହିଁ ରହିବ? ଆଚ୍ଛା। ଭୋଗ କାଇଁ?
ଭୋଗ ମା ଠାକୁର ଗାଧଉଛି।
ବୋଉ ଏଠି ଠାକୁର ପୂଜା କଲେଣି, ଆଉ ଆମର ଠାକୁର ପୂଜା।
ଆଜି କଦଳୀ ଭୋଗ ହବ।
କଦଳୀ କରିବ ନା ଥଣ୍ଡା ଦିନେ? ମାନୁ ତାର ମେସୋ କମ୍ପାନୀକି ବନ୍ଦ କରିଦବ ଆଉ।
ତାଙ୍କ ପାଇଁ ହେଲା, ଆଙ୍କ ପାଇଁ ପ୍ୟାଣ୍ଟ ସାର୍ଟ ଚାରି ହଳ ଖଣ୍ଡେ ମଗେଇଦେଲେ।
ମଗଉନା।
ଆଜି ଲଙ୍ଗଳା ହେଲା ବେଳକୁ ଭାରି ଖରାପ ଲାଗୁଛି। ଝିଅମାନେ ଲଙ୍ଗଳା ହେଇପଡୁଛନ୍ତି, ଅଧା ବୟସ ହେଲାଣି, ଆସିକି ଗୋଳେଇକି ଦେଇଦବ।
ଆଚ୍ଛା, ମାନେ ସେ ଲୁଗାଟାକୁ ଯେମିତି ଧରିଛ, ସେ ଲୁଗାଟା ଯେମିତି ଦୌଡ଼ିକି ପଳେଇଯିବ ନୁହେଁ? ପୁପି ବି ସେମିତି ଧରିଛି।
ଆଉ ପଇସା ଦେଇକି ଆଣିଛି।
ହଁ ବା, ପଇସା ଦିଆହେଇଛି ମାନେ ଆଉ କାଳେ ଖସିଯିବ ନା, କାଳେ ଖସିଯିବ।
କଣ ରୋଷେଇ କରୁଛ?
ତରକାରୀଟି ଏବେ ଫାଇନାଲି ହେଇଯାଇଛି।
ଆଉ ଯେମିତି କଷିଥିଲ, ରାନ୍ଧିଥିଲ।
ଆଉ ଆଳୁଟା ସିଝିଛି କି ଦେଖିଦେବା ଟିକେ।
ଗଳି ପଡ଼ିବ, ଗଳି ପଡ଼ିବ।
ଆଳୁ ବି ବଢ଼ିଆ ଭାବରେ ସିଝି ଯାଇଛି। ଖାଲି ଖାଇବାଟା ବାକି ଅଛି, ପାଟିରୁ ନାଳ ବୋହିଲାଣି।
ହଉ।
ଏତେ ଆଉ ଡେରି କଲେ ହବ ନା।
ବାସନ ଗୁଡ଼ା ମାଜୁଥିଲି ପରା।
ବହୁତ ଜୋର ଭୋକ। ପୁପି, ଆସ ଖାଇବା ଆସ। ହଁ, ହାତ ଧୋଇ ଖାଇଲେ ଭଲ। ଆସ। ଆଉ ଡେରି କରନି ରେ, ବହୁତ ଜୋର ଭୋକ ଲାଗିଲାଣି ମୋତେ। ତରକାରୀ ପୁରା କମ୍ପ୍ଲିଟ୍ ହେଇଗଲାଣି, ଆଉ କିଛି ନାହିଁ, ସିଝିଲା ଭଳିଆ ଜିନିଷ କିଛି ନାହିଁ, ଖାଲି ବାଢ଼ ଖାଇବା।
ଦେଖିକି ଜାଣିପାରୁଛ?
ହୁଁ, ମୁଁ ଚାଖି ଦେଇଛି। ହଁ, ତ ଆମର ଏବେ ଖିଆପିଆ ଆରମ୍ଭ। କଙ୍କଡ଼ା ତରକାରୀ, ଅରୁଆ ଭାତ, ଆଉ କେମିତି ହେଇଛି ଖାଇଲା ପରେ ଜଣାପଡ଼ିବ। ମୁଁ ତ ଖାଇନି, ଚାଖିଥିଲି, ଟିକେ ଭଲ ଲାଗୁଥିଲା, କିନ୍ତୁ ଗରମ ଥିଲା ତ କିଛି ଜାଣି ହେଲାନି। ବୋଉ ତାର ଟିକେ ନିରାମିଷ ଲୋକ, ସିଏ ସବୁବେଳେ ପାଇଁ ଦୂରେଇକିରି ରହିବ ଆଇଁଷ ହେଲେ। ଆଉ
ଭଲ ଲାଗୁନି? ହୁଁ, ମନ ଧ୍ୟାନ ଦେଇକି ମୁଁ ରାନ୍ଧିଛି।
ଭଲ ହେଇଛି। ମନ ଧ୍ୟାନ ଦେଇ ରାନ୍ଧୁଛୁ ମାନେ ଭଲ ହେଇଛି। ବହୁତ ବଢ଼ିଆ ହେଇଛି ତରକାରୀ ଅରୁଆ। ମନ ଧ୍ୟାନ ଦେଇଛୁ, ଭଲ ଲାଗୁଛି। ବର୍ଷା ପାଇଁ ଏବେ ଧାନ ମପା ଚାଲିଲାଣି। ଅଖା ବର୍ତ୍ତମାନ ଏଠି ମାନୁ ବି ତାଙ୍କର ବାହାରିଲେଣି। ଡାମ୍ଫଣ ନା କ'ଣ ଧରିଛ ସିଲେଇ କରିବା ପାଇଁ ଅଖା? ଆଉ ପୁପି, ଯାଅ, ଲାଗିଯାଅ ସମସ୍ତେ, ବର୍ଷା ଆସିଲାଣି। ତମେ ସବୁ ପ୍ୟାକିଂ କଲା ମାନେ ମୁଁ ବୋଇବା ଆରମ୍ଭ କରିବି।
ହଉ।
ଯେଉଁ ଏବେ କ'ଣ କାମ ତମର ଅଛି କୁହ।
ମୋର ଯେତିକି କାମ ଅଛି କହିଲେ ରାତି ପାଇଁ ସକାଳ ହେଇଯିବ।
ମୁଁ କହୁଥିଲି ଖଳା ଟିକେ ଯାଇଥାନ୍ତା, ଧାନ ବସ୍ତା ଟେକିଥାନ୍ତା ମୋ ପିଠିକି।
ତୁମେ ଯାଅ ଯାଅ, ମୁଁ ଏଠି ବାସନ ମାଜିବି, ଚୁଲି ଲିପିବି, କ୍ଷୀର ବସେଇବି, ବିରାଡ଼ି ଖାଇବାକୁ ଦେବି, ବହୁତ ସାରା ଖରାରେ ଧାନ ହବ। ତୁମେ ଯାଅ, ମୁଁ ଆରେ ଧାନ ଉଡ଼ା ଚାଲିଛି, ଅଧା ସରିଗଲାଣି, ଟିକେ ମପା ସରିଲାଣି। ତୁ ବାୟା ମାପୁଛୁ? ହଉ।
ଆମର ଏଠି ଡ୍ୟୁଟି ପଡ଼ିଛି ଏଇଖିନା ତରତରିଆ, କିଛି କଥାବାର୍ତ୍ତା ନାହିଁ, ନହେଲେ ଆପଣଙ୍କର ମୋବାଇଲ ଫୋବାଇଲ ସବୁ ଆମେ ଏଠି ରଖିଦେବୁ।
କେମିତି ସିଲେଇ ସିଆ ସିଲେଇ ଗୁଡ଼ା ପୁରା ସିଧା ସିଧା ହେଇଛି, ଦେଖେଇଲା।
ଏମିତି ହଉଛି ତ।
10 ବର୍ଷ ଗ୍ୟାରେଣ୍ଟି।
10 ବର୍ଷ ଗ୍ୟାରେଣ୍ଟି।
ବୋଉ ହେଇଛି।
ମାନେ ଆମର ଏଠି ଧାନ ସିଲେଇ ଚାଲିଛି, ସେପଟେ ଧାନ ଗୁଡ଼ା ଚାଲିଛି। ମାନୁ କିଛି ଏଠି କାମ ନ କରିକି ବିଚରା ଖାଲି ସିଏ ଆମକୁ ହଇରାଣ କରୁଛି। ମୋବାଇଲ
ପାଦଟା ପକେଇଛି, କରେଣ୍ଟ ନହେଲେ ଖାଇଯିବ।
ମୋବାଇଲ କ୍ୟାମେରା ଧରି ଖାଲି ଟିପି ଟପ କରୁଛି।
ମୁଁ କେତେ କାମ କରିକି ଆସିଲିଣି।
ଆର୍ମି ଲୋକ ସିଏ।
ହଁ।
ଫକୀର ହେଲା ଆର୍ମି ଲୋକ, ଆଉ ଫକୀର ତ କନେଷ୍ଟବଳକୁ ବି ସେ ଯୋଗ୍ୟ ନୁହଁ। କନେଷ୍ଟବଳକୁ ବି ଯୋଗ୍ୟ ନୁହଁ।
ଓ ନୋ।
ଦାନ୍ତ ପାଟିକୁ ଭାଙ୍ଗିକି ଗଳି ପଡ଼ିଲା, ଗୁଣ୍ଡ ହେଇଗଲା ଏକା ଏକା। ରହ ଭାଇ, ଆର୍ମି ବାଲା ଟିକେ ଫୁଟେଇବାର ଏଟା କରୋନା ଟିକାର।
ଆର୍ମି ବାଲା ପାଇଁ ବଡ ଟିକାଟା।
ର ର ର ର ର ର ର।
ଏ କୋରୋନା ଟିକା।
ର ର ର, କରୋନା ଟିକା। ବର୍ତ୍ତମାନ ଆମ ଖଳାରେ ଖାଲି ଲୋକ ହାଉଳି ଦେଖନ୍ତୁ ଆପଣମାନେ। ବର୍ଷା ଆସିଲାଣି ଜୋର। ମମି ନାନୀ ତାଙ୍କର କୁଣ୍ଡ ପଛକୁ କୁଣ୍ଡ, କୁଣ୍ଡ ପଛକୁ କୁଣ୍ଡ ଉଡ଼େଇବାରେ ବ୍ୟସ୍ତ। ଫକି ତାଙ୍କର ନେଇକିରି ଖାଲି ଯୋଗଉଛନ୍ତି। ଆଉ ମାନୁ ଏଠି ତାଙ୍କର ହନୁମାନ ଭଳିଆ ବସ୍ତାଟାକୁ ଟେକିକିରି ସେ ଏବେ ନବ। ଟେକିଲି ଦେଖିବା।
ପଛରେ ଟେକି ନଥିଲା ବେଳେ।
ରାଜା ଡାମ୍ଫଣ ହଜିଯିବ। ତାପରେ ସେପଟରେ କିଏ ଜଣେ କଳା ମୁଚୁମୁଚିଆ ଲୋକ ଜଣକ ସେଠି କ'ଣ ଛଣ ଗଣିଲେଣି, ଟିକେ ତାଙ୍କୁ ଦେଖିବା। ଇରେ ହେଇ, ଏ ଛଣ ବା ଆମରି ଛଣ।
ଆମ ଅଖା ସିଲେଇ କରିଦେଇ।
ମାନୁ ବୋଇବ। ମାନୁ, ଅଖା ଉଠା, ବର୍ଷା ଆସିଲାଣି, ଅଖା ଉଠା। ତୁ ଆଉ ହସ ନା, ଗେଲ ଭାବନା, ଉଠା।
ମୁଁ ନିଜେ ଉଠି ପାରୁନି ଖାଇକି ଅଖା ଉଠେଇ ଦେଇଛି। ପଛରେ ଦେ। ମୁଁ କେତେ କାମ କରିସାରିଲାଣି ଆହୁରି।
ଜଣା ପଡୁଛି।
ଝାଳ ବାହାରିଗଲା। ପସିନା।
ସେ ଫ୍ୟାନ୍ ଆଗରେ ଟିକେ ଠିଆ ହେଇଯାଉନୁ, ପବନଟା ଦଉଛି।
ବାପାରେ, ଶୀତ ହବ।
ଏଇଠି କ'ଣ ଥୁଆ ହେଇଛି ଏଇଟା?
ଏଇଟା ଇଲେକ୍ଟ୍ରିକ୍।
ଏଇଟା ଟିକେ ଇଏ କରିଦିଅ, ହାତରେ ଟିକେ ମାରିଦିଅ, ଯାଅ, ହାତ ମାରିଦିଅ, ଯାଅ। ଆମେ ଜାଣିବୁ ପୁରା ଠିକ୍ ସାହସୀ ଲୋକ ତମେ ପୁରା। ଦେଖିଲ ବଡି ଟିକେ। କ'ଣ ହେଇଛି ପୁପି?
ସେ କହିଲେ ଧାନ ଅଖା ଉପରେ ବସି କହିଲୁ ଆଉ ଖାଇଏ।
ବୋଉ ମାରିବ, ବୋଉ ମାରିବ।
ସେ ଢାଳି ହେଇଯିବ ଛଣରେ।
ବୋଉ ମାରିବ, ପଳେଇ ଆସ।
ଆଡୁ କର ଫୁପି।
ବୋଉ ମାରିବ, ବୋଉ ସେ।
ଚୁନା ଧାନ ଗୁଡା କୁଟାରେ।
ହଁ। ରାଜା, ତମେ କି ଚାଲି ଚାଲୁଛ? ଆମ ନୂଆ ବୋଉ ପୁରା ଦୌଡ଼ିଛନ୍ତି ଅଖା ଧରିକି ଏବେ। ବର୍ଷା ପାଇଁ ସବୁ ତତର। ବର୍ତ୍ତମାନ କରେଣ୍ଟ ପଳେଇ ଯାଇଛି, ବହୁତ ମନ ଦୁଃଖ ଆମର। ମମି ନାନୀ ତାଙ୍କର ଖାଲି ଛକା ଚୌକା ପରେ ଛକା ଚୌକା ସେ ମାରି ଚାଲିଥିଲେ, ଆଉ ସବୁ ବଲ ଯାଇକି ବ୍ୟାଟ୍ ତକାତେ ଯାଇକି ବାଉଣ୍ଡ୍ରି ପାରି ହେଇଯାଇଥିଲା। ଆଜି ତୁ ଯେମିତି ଆମ ଖଳାରେ ଖଟୁଛୁ, ସତ କଥା ମମି ନାନୀ କହ। ମାନୁ ସେଠି ଠିଆ ହେଇଛି, ଏଇ ଦେଖେ ଚାହିଁଛି, ଏଇ ମାନେ ହାତ ହଲେଇଲା। ସତ କଥା ମମି ନାନୀ କହ, ତୁ ଯୋଉ ଲୋକଙ୍କର କାମକୁ ଯୋଉ ଏମିତି ଖଟୁ ନା ଠକୁ?
ଯାଉ ପଚାରି ଦେଇ ଆସିବ, କହିବି।
ସତ କହ।
ମୁଁ କାହାର ଠକେନି।
ନାଇଁ, ସତ କହ।
କହିଲି, ଏଇ ନା ଏଇଠି ସେ ଆସିବ ଦିବାକର ଦାଦା, ପଚାରିବ ମୁଁ ଠକୁଛି କି କଣ କରୁଛି, ସେ କହିବ। ଠକା ଠକି ନାହିଁ ମୋର ଯେତିକି।
ପାଖାପାଖି ମମି ନାନୀ 6 ଭରଣ ଖଣ୍ଡେ ଧାନ ଉଡେଇ ସାରିଲାଣି ଏକୁଟିଆ। ଧନ୍ୟବାଦ ଦବା କଥା ତାକୁ, ମାନେ ସେ ଅଣ୍ଡିରା ପିଲା ଗୁରା ବି ଏପର୍ଯ୍ୟନ୍ତ ପାରୁନାହାନ୍ତି, ଫକୀର ଆଉ ଅଙ୍କୁର ପାରୁନାହାନ୍ତି।
ଚକଲେଟ ବି ନାହିଁ।
ତାର ମୋର
କୋଉଠି ଚକଲେଟ କାଇଁ?
ସିଏ ବି ପାରୁନାହାନ୍ତି ଗୋଟା ଫୋଡ଼ ପୁରେଇ।
ନେ, ଏତେ କଥା କହିଲୁ, ବାହାରଟା ଧର, ଖା ଖା, ନେ ଚୋପା ନେ। ରାଜା, କହିଦବୁ ବାପା ଆଗରେ, କୋଉ ମମି ନାନୀ ଖାଇଲାନି ବାହାରେ, କହିଦବୁ ଯାଇ ବାପା ଆଗରେ, ହେଲା।
ତ ଫ୍ରେଣ୍ଡସ୍, ପ୍ରତିଲିପି ଆପ୍ର ଲିଙ୍କ୍ ମୋ ଡିସ୍କ୍ରିପ୍ସନ୍ରେ ଦେଇଛି, ତ ପ୍ଲିଜ୍ ଆପଣମାନେ ଚେକ୍ କରନ୍ତୁ ଆଉ ଡାଉନଲୋଡ଼୍ କରନ୍ତୁ।